ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୋଳାପୋଖରୀ ଗ୍ରାମର ପ୍ରିୟରଞ୍ଜନ ମହାପାତ୍ର, ଯିଏକି ପେଶାରେ ଜଣେ ଚାଷୀ, ସେ ବାହାରେ କାମ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଘରକୁ ଆସି ଡାକ୍ତରଙ୍କୁ ଦେଖାଇବା ପରେ ଡକ୍ଟର କହିଲେ କି କିଡନୀ ନଷ୍ଟ ହୋଇଯାଇଛି, ଏହି ଅପରେସନ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି କଥାଟି ଶୁଣି ତାଙ୍କ ପିତାମାତା ବହୁତ ଦୁଃଖିତ ଥିଲେ। ଏହି ଖବରଟି ସୋସିଆଲ ମିଡ଼ିଆରେ ଶୁଣି ଆମ ବିପଦବନ୍ଧୁ ସେବା ସଂଗଠନର ସମସ୍ତ ଭାଇ ଓ ଭଉଣୀମାନେ କିଛି କିଛି ସଂଗ୍ରହ କରିଥିବା ଅର୍ଥ ଆଜି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗକୁ ଆହୁରି ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କ ଦେହ ଯଥାଶୀଘ୍ର ସୁସ୍ଥ ହେଇଯାଉ। ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ତୁଲାଇଥିଲେ ଆମ ସଂଗଠନର ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜୟ କୁମାର ବାରିକ, ସୋସିଆଲ ମିଡ଼ିଆ ସହାୟକ ଲୋକନାଥ ପରିଡ଼ା, ସୋସିଆଲ ମିଡ଼ିଆ ସହଯୋଗୀ ତପନ ବାରିକ, ପିତନ ଜେନା, ରାଜେଶ ପରିଡ଼ା, ଖଗେଶ୍ୱର ବାରିକ, ଭାବଗ୍ରାହୀ ଜେନା ଆଦି ପ୍ରମୁଖ ସହଯୋଗ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରିୟରଞ୍ଜନ ମହାପାତ୍ର।
କ'ଣ କେମିତି ତମ ଦେହ ଅସୁସ୍ଥ ହେଲା?
ଦେହ, ମୁଁ ବାହାରେ ରହୁଥିଲି, କମ୍ପାନୀରେ, ଗୋଟେ ଛୋଟ କମ୍ପାନୀରେ କାମ କରେ। ଆଉ ହଠାତ୍ ବଡି ଫୁଲା ଫୁଲି କଲା। ଆଉ ଗୋଟେ ପାଖ କ୍ଲିନିକକୁ ଗଲି କି ରିପୋର୍ଟ ଦୁଇଟା ଦେଲେ। ତାପରେ ଜାଣିଲି କି ଏଇ ପ୍ରୋବ୍ଲେମ୍। ତାପରେ ବଡ଼ ହସ୍ପିଟାଲକୁ ରେଫର୍ କଲେ। ବଡ଼ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ଗଲେ, ସେଠି କଲିନି, ଓଡ଼ିଶାକୁ ପଳେଇ ଆସିଲି।